ଏ ବେଣୁର ଛୋଟ ଦୋକାନ, ଭଗବାନ କହିଛନ୍ତି ଆସିବେ, କିନ୍ତୁ ସକାଳୁ ଦେଖିଲେ କେହି ଆଇଲେନି। ଜଣେ ସଫେଇ କର୍ମଚାରୀ ଆଇଲେ, ତାକୁ ଚା ଟିକେ ଦେଇଦେଲେ, ଆଉ ଅଧା କ୍ଷୀର ରଖିଲେ। ଦ୍ୱିପହର ବେଳକୁ 12ଟା ବାଜିଗଲାଣି, ଭଗବାନ ଆସିନାହାନ୍ତି, ବର୍ଷା ପକାଉଛି, ଆସିନାହାନ୍ତି। ଆଉ ବର୍ଷା ଛାଡ଼ିଗଲା 12ଟା ବେଳକୁ ଗୋଟିଏ ମା ପୁଅ 2 ଜଣ ଆଇଲେ। କହିଲେ, ତା ମା କହିଲା, ଆଜ୍ଞା ମୋ ପୁଅକୁ ନା ଭାରି ଭୋକ କରୁଛି, ମୋ ପୁଅ ଚାହୁଁଛି କ୍ଷୀର ପିଇବ, କ'ଣ କରିବି କହିଲେ, ଟିକେ କ୍ଷୀର ଦେବେ? ଏ ଯେଉଁ ବାକି କ୍ଷୀର ଥିଲା, କହିଲେ ପ୍ରଭୁ ତ ଯେତେବେଳେ ଆଇଲେନି, କ୍ଷୀର ଖରାପ ହେଇଯିବ, ଯା ତୁମେ ପିଇଦିଅ। ସବୁ କ୍ଷୀର ସେଇ ପିଲାକୁ ଦେଇଦେଲେ, ପିଲା କ୍ଷୀର ପିଇଦେଲା, ପଳେଇଗଲେ। ପୁଣି ଚାହିଁଛନ୍ତି କେତେବେଳେ ପ୍ରଭୁ ଆସିବେ, ପ୍ରଭୁ କେତେବେଳେ ଆସିବେ, ଅନେଇଛନ୍ତି ଅନେଇଛନ୍ତି। ସନ୍ଧ୍ୟା ଆସି ଆଗମନ ହେଇଗଲା, 4ଟା 4:30 ବେଳ ହେଇଗଲା। ଦେଖିଲେ ନା ପ୍ରଭୁ ଆଜି ଆଇଲେନି। ସେ ସମୟରେ କହିଛି ଜଣେ ବୃଦ୍ଧ ଲୋକ ଭାରି ଅସହାୟ ଥିଲା ଭଳିଆ ଜଣାପଡ଼ୁଛି, ଆସି ପହଞ୍ଚିଲେ। କହିଲେ ଆଜ୍ଞା ଆଉ ଚାଲିପାରୁନି। କହିଲେ କାହିଁ କ'ଣ ହେଲା? ଟିକେ ଭୋକ କଲାଣି ଜୋରେ ତ, କ'ଣ ଅଛି କି ଖାଇବାକୁ କିଛି ଦେବ? ଚିନ୍ତା କଲା ବେଣୁ, ଭଗବାନଙ୍କ ପାଇଁ କ୍ଷୀର ଆଣିଥିଲି, ଭଗବାନ ଆଇଲେନି, ଦେଇଦେଲି, ମିଠା ଅଛି, କାହିଁ ରଖି ବସିବି, ଆଙ୍କୁ ଦେଇଦେଲେ ଯିବ ଆଉ କ'ଣ। ତାଙ୍କୁ କ'ଣ କଲେ, ସେ ମିଠା ତିକ ଦେଇଦେଲେ, ଯା। ଗୋଟେ ଦୁଇଟା ରଖିଥିଲେ, ଦେଇଥିଲେ, ବାବା ହେଲା ନା? ନା ଆଉ ଅଛି କି? ନା ହଁ ଆଉ ଦୁଇଟା ଅଛି, ଦେଇଦିଅ, ସବୁ ସରିଗଲା। ହଁ ହେଇଗଲା ଏଥର। ବାବା ପେଟ ପୁରିଲା ନା? ଚଳିବ, ତୃପ୍ତି ହେଇଗଲି, ପୁରା ବହୁତ ଖୁସି ହେଲି କହିକି ବାବା ପଳେଇଲେ। ମନ ଦୁଃଖ ହେଲା, ଆଜି ଦିନମାନ କାହା ସେବା କଲିନି, କାହାର ଚପଲ ବି ସିଲେଇ କଲିନି, ପ୍ରଭୁ କହିଥିଲେ ଆସିବେ, ଆଇଲେନି, ଭାରି ଛଳିଆ କପଟିଆ ମିଛୁଆ, ମୁଁ ଗରିବ ତ ସେଇଥିପାଇଁ କହିକିରି ଆଜି ଆଉ ଖାଇଲେନି, ମନ ଭଲ ଲାଗିଲାନି। ରାତିରେ ସେମିତି ଖଟ ଉପରେ ଶୋଇଛନ୍ତି, ନିଦ ଆସିଗଲା। ଟିକେ ଫଟୋକୁ ଅନେଇକିରି କହିଲେ ପ୍ରଭୁ ତୁମେ ଏଡ଼େ ମିଛୁଆ ଠକୁଆ, ମୁଁ ଗରିବ ଲୋକ ବୋଲି ତୁମେ ଆଇଲନି କହିକିରି ଯେତେବେଳେ ଏମିତି କହିଲେ, କହିକିରି ଶୋଇପଡ଼ିଛନ୍ତି। ପ୍ରଭୁ ରାତିରେ କହିଲେ, ଆରେ ବେଣୁ, ଆଜି ପରା ମୁଁ ତ ଦୋକାନକୁ ଯାଇଥିଲି, ତିନି ତିନି ଥର ତୋ ଦୋକାନକୁ ଯାଇଛି, ଦେଖ ତୁ ମୋତେ ଚିହ୍ନି ପାରିଲୁନୁ। ଆରେ ପ୍ରଥମେ ମୁଁ ଗୋଟିଏ ସଫେଇ କର୍ମଚାରୀ ହେଇ ପ୍ରଭୁଙ୍କୁ କ'ଣ ଲୋକ ଦେଖିବେ? ମୁଁ ମୂଷଳ ଧାରରେ ବର୍ଷା କଲି, କେହି ଦେଖିପାରିବେନି, ମୁଁ ପୁରା ଗଲି ତୋ ଘରକୁ, ତୁ ଚା ଆଣିଥିଲୁ ମୋତେ ପିଆଇବୁ ବୋଲି, ମୁଁ ପୁରା ପିଇଲି। ତୁ ଯେଉଁ ଖଟଟା ପରିଷ୍କାର କରିଥିଲୁ ମା ସେଇଠି ବସିଲି। ପ୍ରଭୁ ଆଉ ଦ୍ୱିପହରେ ନା ଦ୍ୱିପହରେ ବି ପୁଣି ଗଲି, ତୋର ଆଉ ଟିକେ ମୋ ପାଇଁ ରଖି ବସିଲୁ, କହିଲି ଥାଉ ପ୍ରଭୁ ଆସିବେ ବୋଲି। ମୁଁ ପୁଣି ଦ୍ୱିପହରେ ଗୋଟେ ଛୁଆ ହେଇକିରି ଗଲି, ସେ କ୍ଷୀର ତିକ ପିଇଦେଲି। ଆଉ ଜାଣିଛୁ ତୁ ମିଠା ଦେଲୁନୁ, ତୁ ମୋ ପାଇଁ ମିଠା ଆଣିଥିଲୁ ରଖି ବଇଥିଲୁ, ପୁଣି ମୋତେ ସନ୍ଧ୍ୟାବେଳେ ଗୋଟେ ବୃଦ୍ଧ ରୂପ ଧାରଣ କରିକି ଯିବାକୁ ପଡ଼ିଲା, ଯାଇକିରି ମିଠା ଯାକ ସବୁ ପୁରା ଖାଇକି ଆଇଲି। ତ ଖୁସି ହେଇନୁ ତ ଛୋଟିଆ ଦୋକାନରେ କେଡ଼େ ବଡ଼ କାମ ହେଲା, ପ୍ରଭୁ ବା ତିନି ତିନି ଥର ଗଲେ। ଆରେ ବେଣୁ ଶୋଇବ କ'ଣ, ଉଠିକିରି ସେ ଫଟୋ ପାଖକୁ ଦୌଡ଼ିଲା, ପ୍ରଭୁ ସତରେ ତମେ କେତେ ବଢ଼ିଆ, ତୁମେ କେତେ ଉଦାର ପ୍ରଭୁ, ତୁମେ ଭକ୍ତକୁ ଏତେ ସମ୍ମାନ ଦିଅ। ତେଣୁ ଯେତେବେଳେ ପ୍ରଭୁ କହୁଛନ୍ତି ଆରେ ଭକ୍ତ ହେଉଛନ୍ତି ମୋର ମାତା ପିତା ସବୁ, ଇଏ ଭକ୍ତ ପାଇଁ ପରା ମୋର ନାଁ ହେଉଛି କୃପା ସିନ୍ଧୁ, ମୁଁ ତାକୁ କୃପା କରେ ବୋଲି ମୋର ନାଁ ହେଉଛି କୃପା ସିନ୍ଧୁ। ଏବେ ବେଣୁ ବୁଝିଗଲା, ଗଦଗଦ ହେଇ ପଡ଼ିଲା, କହିଲା ଆରେ ମୋ ଛୋଟିଆ ଦୋକାନ ହେଲେ କ'ଣ ହେଲା, ବଡ଼ କାମ କ'ଣ ବୁଝିଲତି? କହିଲେ ଛୋଟିଆ ଦୋକାନରେ ବଡ଼ କାମ ହେଲା, ମୋର ପ୍ରଭୁ ଆଇଲେ। ହେ ବିରାଟ ବିରାଟ ମହଲକୁ ଦିନେ ପ୍ରଭୁ ଯାଆନ୍ତିନି, ମହଲ କରିଥିବେ କାହିଁରେ କ'ଣ, ଠାକୁର ଘର କୋଉଠି ନା ସିଢ଼ି ତଳେ, ଠାକୁର ଘର କୋଉଠି ନା ଏଡ଼ିକି ଛୋଟିଆଟେ, ଠାକୁର ରହିଛନ୍ତି କୋଉଠି, କେମିତି ଠାକୁରଙ୍କୁ ରଖିଛନ୍ତି? କହିଲେ ପ୍ରଭୁ ସେଇଥିପାଇଁ ଯାଆନ୍ତିନି, କାହିଁକି ନା ତୋର ପୁରା ଅହଙ୍କାର ଅଛି ବଡ଼ ଘରର, ମୁଁ କାହିଁ ଯିବି, ଏଇ ଛୋଟିଆ ଘର ଦେଖେ, ଛୋଟିଆ ଦୋକାନ ଦେଖେ ବେଣୁର, ଯୋଉଠି ସିଏ ମୋଚି କାମ କରୁଛି, କିନ୍ତୁ କେତେ ତାର ହୃଦୟଟା ପରିଷ୍କାର। ହନୁମାନ କ'ଣ ଚିରିକିରି ଦେଖେଇ ଦେଇଥିଲେ, ଆଜି ସେଇ ଛୋଟିଆ ଦୋକାନରେ ବେଣୁ ବି ଦେଖେଇଦେଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଦିଲକି ବି ଟିକେ ସେମିତି କରନ୍ତୁ, ପୁରା ବେଣୁ ପାଖକୁ କ'ଣ ଆଇଲେ, ଆପଣଙ୍କ ଘରକୁ ବି ଭଗବାନ ଆସିବେ, ଆପଣଙ୍କର ପରିବାରକୁ ଶାନ୍ତିରେ ଘଣ୍ଟ ଘୋଡ଼େଇ ରଖିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରହନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବାଣ୍ଟନ୍ତୁ, ସାରା ଇଏ ଜଗତର ଲୋକଙ୍କୁ ନିଜର ବନ୍ଧୁବାନ୍ଧବ ଭଳି, ନିଜର ଆତ୍ମା ଭଳି ଭାବନ୍ତୁ, ତାହେଲେ ଭଗବାନଙ୍କର କରୁଣା ପାଇବେ।